ହେଡମାଷ୍ଟର ଠିକ୍ସେ ଡ୍ୟୁଟି କରୁନାହାନ୍ତି, ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ସଂସ୍କୃତ ସାର୍ ଆମର ଭଲ ସାର୍, ତାଙ୍କର ବଦଳି କାହିଁକି କରାଗଲା?
ଆମର ଯେଉଁ ସାଂସ୍କ୍ରିଟ ଟିଚର ଅଛନ୍ତି, ସେ ବହୁତ ଭଲ। ସେ ଯେଉଁ ଛୁଆଙ୍କ ସାଙ୍ଗରେ ବହୁତ ଆକ୍ଟିଭ ଅଛନ୍ତି, ବହୁତ ଜଣେ ଭଲ ଟିଚର। ତାଙ୍କୁ ଏଠୁ ବଦଳି କରିବାର କାରଣ କ'ଣ?
ତେବେ ସଂସ୍କୃତ ଶିକ୍ଷକଙ୍କ ବଦଳିକୁ ନେଇ ତେଜିଥିଲା ବିବାଦ। ଶିକ୍ଷକଙ୍କୁ ବଦଳି ନ କରିବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମର ଅଭିଯୋଗ ହେଉଛି ଯେ ଆମର ଯେଉଁ ସାଂସ୍କ୍ରିଟ ଟିଚର ଅଛନ୍ତି, ସେ ବହୁତ ଭଲ। ସେ ଯେଉଁ ଛୁଆଙ୍କ ସାଙ୍ଗରେ ବହୁତ ଆକ୍ଟିଭ ଅଛନ୍ତି, ବହୁତ ଜଣେ ଭଲ ଟିଚର। ତାଙ୍କୁ ଏଠୁ ବଦଳି କରିବାର କାରଣ କ'ଣ? ତାର ହେଡ଼ମାଷ୍ଟର ବି ଠିକ୍ ନାହାନ୍ତି। ହେଡ଼ମାଷ୍ଟର ଡେଲି ତାଙ୍କର ଡ୍ୟୁଟି ଠିକ୍ କରୁନାହାନ୍ତି, ଆସୁନାହାନ୍ତି। 11ଟାରେ ଆସିବେ, 2ଟାରେ ଯିବେ। କହିଲେ ଖାଲି ଅଫିସ ବାହାନା ଦେଖେଇବେ, କହିବେ ମୋର ଦେହ ଖରାପ ଅଛି, ମୁଁ ଆସିପାରିବିନି। ଯଦି ତାଙ୍କର ଦେହ ଖରାପ ଅଛି, ଏଠି ବଦଳିକି ପଳାନ୍ତୁ, କିଛି ଅସୁବିଧା, ଆବସେଣ୍ଟ ହେଇକି ରୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ କହିଲୁ ସେଥିରେ ନା ଆପଣ କେସ୍ କହିବେ, ଆମେ କମିଟି ମେମ୍ବର କିଛି କହିପାରିବୁନି କି ଗାର୍ଡ଼ିଆନ୍ ହିସାବରେ କିଛି କହିପାରିବୁନି। କହିଲେ ଉତ୍ତର ଆସିବ ଯେ ଆପଣମାନେ କିଏ, ମୁଁ ଯିବି, ଆପଣ ମୋତେ ଅଟକାଇବେ?
ଭଣ୍ଡାରିପୋଖରୀ ରହଣିଆ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ। ଗତ କିଛି ଦିନ ହେବ ସଂସ୍କୃତ ଶିକ୍ଷକଙ୍କ ବଦଳିକୁ ନେଇ ଏଠାରେ ଲାଗି ରହିଥିଲା ଅସନ୍ତୋଷ। 9 ମାସ ପୂର୍ବରୁ ବିଦ୍ୟାଳୟରେ ଯୋଗ ଦେଇଥିଲେ ସଂସ୍କୃତ ଶିକ୍ଷକ ପ୍ରିୟବ୍ରତ ବାରିକ। ତେବେ ସରକାରଙ୍କ ନୂତନ ନିଯୁକ୍ତି ପ୍ରକ୍ରିୟାରେ ଜଣେ ଏଲ୍‌ଟିଆର୍ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯୋଗଦାନ କରାଯିବା ପରେ ପ୍ରିୟବ୍ରତଙ୍କୁ ଡେପୁଟେସନରେ ବଦଳି ପାଇଁ ନିର୍ଦ୍ଦେଶ ଆସିଥିଲା। ଯେଉଁ ନିର୍ଦ୍ଦେଶକୁ ନେଇ ତେଜିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କାରଣ ଅଭିଭାବକଙ୍କ ଅଭିଯୋଗ, ସ୍କୁଲର ପ୍ରଧାନ ଶିକ୍ଷକ ଦେବଦତ୍ତ ଜେନା କାଳେ ସଂସ୍କୃତ ଶିକ୍ଷକ ପ୍ରିୟବ୍ରତ ବାରିକଙ୍କୁ ବଦଳି କରିବାକୁ ଯୋଜନା କରିଥିଲେ। ତେଣୁ ଗତ ବୁଧବାର ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିଲେ। ପରିସ୍ଥିତିକୁ ନେଇ ଆଲୋଚନା ଆରମ୍ଭ ହେବା ପରେ ଗତକାଲି ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ। ପ୍ରିୟବ୍ରତ ବାରିକଙ୍କ ଡେପୁଟେସନ ବାତିଲ କରିବା ପାଇଁ ଦାବି ଜଣାଇଥିଲେ।
ଅଭିଯୋଗ ଆମର ସାଂସ୍କ୍ରିଟ ସାର୍ ଯେଉଁ ବାରିକ ସାର୍ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଏଠୁ ବିଦା କରିଦେବା, ରହଣିଆ ସ୍କୁଲ ବିଦା କରିଦେବା ଥିଲେ ତାଙ୍କର ହେଡ଼୍ ସାର୍ଙ୍କର ଯୋଜନା। ଡିଓ ସାର୍ ଆମ ଅଭିଯୋଗ ଶୁଣିଲେ, କହିଲେ ହଁ ସେ ରହିବେ, ଆଉ ତମେ ରିଲିଜ୍ କରାହେବ ନାହିଁ, ବାସ୍ ସେ ରହିବେ। ଆମେ ତାଙ୍କ ଉପରେ ଭରସା କରି ସାର୍ଙ୍କୁ ଏ ଯେଉଁ ନୂଆ ଜଣେ ଟିଚର, ଆଉ ଜଣେ ନୂଆ ଟିଚର ଆସିଛନ୍ତି, ଯେଉଁ ଲେଡ଼ିସ୍ ଟିଚର, ସିଏ ରହିକି ଇଏ ଯିବା ପାଇଁ ଚାହୁଁଥିଲେ ସାର୍। କିନ୍ତୁ ଆମେ ସାର୍ଙ୍କୁ କହୁଛୁ, ସାର୍ ସେ ଭଲ ଶିକ୍ଷକ ରୁହନ୍ତୁ, ଇଏ ବି ଖରାପ ଶିକ୍ଷକ କି ଭଲ ଶିକ୍ଷକ ଆମେ ଜାଣୁ, କିନ୍ତୁ ସେ ସାର୍ ରୁହନ୍ତୁ, ସେ ଆମ ସ୍କୁଲ ପାଇଁ ଉନ୍ନତି, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଉନ୍ନତି। ଆମେ ପାଇଲୁ, ସେ ସାର୍ କହିଲେ ସେ ସେଠି ରହିବେ।
ଏପଟେ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ଦେବଦତ୍ତ ଜେନା କହିଛନ୍ତି, ବଦଳି ହେଉ ପୋଷ୍ଟିଂ, ତାହା ପ୍ରଧାନ ଶିକ୍ଷକ କରନ୍ତି ନାହିଁ। ସ୍କୁଲ କମିଟିର ସଭାପତି ପିଲାଙ୍କୁ ଆଣି ଏହିଭଳି କରାଉଛନ୍ତି।
ବଦଳିଟା କ'ଣ ହେଡ଼ମାଷ୍ଟର କରିବେ ନା ପୋଷ୍ଟିଂଟା ହେଡ଼ମାଷ୍ଟର କରିବେ, ସେଟା ପ୍ରଶାସନ ସେ ବୁଝିବେ ସେ କଥା।
କିଏ କରିଛି? ଯେଉଁ ଡେପୁଟେସନ୍ କରାଯାଇଛି ଜଣେ ଟିଚରକୁ, ସେ ରିଲିଜ୍ ହେଲେଣି?
ରିଲିଫ୍ ହେଇନାହାନ୍ତି।
ହଁ, ଆଉ ବର୍ତ୍ତମାନ କ'ଣ ସ୍କୁଲରେ ପିଲାମାନେ ବାହାରେ ଛିଡ଼ା ହେଇଛନ୍ତି, କ'ଣ କହିବେ ଆପଣ? ଟିଚର ଦାୟିତ୍ୱରେ ଅଛନ୍ତି।
ପିଲାମାନେ ବାହାରେ ଛିଡ଼ା ହେଇନାହାନ୍ତି। ପିଲାମାନଙ୍କୁ କମିଟି ପ୍ରେସିଡେଣ୍ଟ ଯିଏ ଆଣିକି ଆପଣଙ୍କର ବାଇଟ୍ କରାଉଛନ୍ତି। ଆମେ ଏଠି ରହିଛୁ ଅଫିସିଆଲ ଅର୍ଡ଼ରକୁ କ୍ୟାରି ଆଉଟ୍ କରିବା ପାଇଁ। ଅଫିସ ଅର୍ଡ଼ର ଯାହା କରିବେ ଆମେ ସେଇଟା କରିବୁ। ଅଫିସ ଅର୍ଡ଼ର କରିଛି ତାଙ୍କୁ ରିଲିଫ୍ କରିବା ପାଇଁ, ଆଉ ଡ୍ୟୁ ଡେଟ୍ରେ ରିଲିଫ୍ କରାଯିବ।
ଆପଣ ଚାହୁଁଛନ୍ତି କି ସମାଧାନ ହେବା ପାଇଁ?
ସମାଧାନ ମୁଁ କ'ଣ ଚାହିଁବି? ସମାଧାନ
ନାଇଁ, ଗତକାଲି ରାତିରେ ଆପଣଙ୍କ ଏଠି ତାଲା ପକାଇ ରଖିଲେ ଏସ୍ଏମ୍ସି କମିଟି। ଏ ବିଷୟରେ ଇନଫର୍ମେସନ୍ ଟୁ ଡିଓଙ୍କୁ ଦେଲେନି?
ମୋର ବିଭିନ୍ନ କମିଟି ଅଛି। ମୁଁ ଅଫିସରଙ୍କୁ ଆଜି ଜଣେଇଦେବି, ପୁଣି କାଲି କରିବି। ମୋ କମିଟି ଆଗେ ବୁଝି ସାରୁ, କମିଟି ବୁଝି ଯଦି ନ ବୁଝିବ।
କମିଟି କ'ଣ ନିଯୁକ୍ତି ଦେଇଥିଲେ କି?
ଶୁଣନ୍ତୁ, କମିଟି ମୋର ଗୋଟିଏ କମିଟି ନୁହେଁ ଏସ୍ଏମ୍ସି, ଆହୁରି ଆଲୁମିନି କମିଟି ଅଛି। ମୁଁ ସେମାନଙ୍କୁ ନେଇକି ସବୁ ସମାଧାନ କରୁଛି।
ଅଭିଭାବକଙ୍କ ଦାବି ଶୁଣିବା ପରେ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ମିଳିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଯେପରି ବାଧା ନ ଉପୁଜେ, ସେଥିପାଇଁ ପ୍ରିୟବ୍ରତ ବାରିକଙ୍କ ଡେପୁଟେସନ ବାତିଲ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ରହଣିଆ ସ୍କୁଲ ଯେହେତୁ ସାଂସ୍କ୍ରିଟ ପୋଷ୍ଟରେ 2 ଜଣ ଅଛନ୍ତି, ତେଣୁ ଯେଉଁ ସ୍କୁଲର ନାହାନ୍ତି ଆମେ ତାକୁ ଡେପୁଟେସନ୍ ସାର୍ କରିଛନ୍ତି। ଆଉ ତେଣୁ ତାଙ୍କର ଡିମାଣ୍ଡ ଥିଲା ସେଇ ଟିଚର ରହିବା ପାଇଁ, ତେଣୁ ସେମାନେ ଗ୍ରିଭେନ୍ସ ଦେଇଛନ୍ତି। ଆମେ ତାଙ୍କ ଗ୍ରିଭେନ୍ସକୁ କନସିଡ଼ର କରୁଛୁ। ଆଉ ମୁଁ ମଧ୍ୟ ଡିଓ ସାର୍ଙ୍କ ସହିତ ଆଲୋଚନା କରିକି ତାଙ୍କ ଡେପୁଟେସନଟା କେମିତି କ୍ୟାନସଲ୍ କରିହେବ ବା ସେ ଟିଚରକୁ ସେ ବିଦ୍ୟାଳୟ ରଖିବା ପାଇଁ ମୁଁ ଆଲୋଚନା କରିବି। କୁହାଗଲା ପରେ ତାଙ୍କୁ ସେ ସ୍କୁଲ ରିଲିଭ୍ କରାଯିବନି, ସେ ସ୍କୁଲ କଣ୍ଟିନ୍ୟୁ କରିବେ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ଏବେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବ ଭଳି ରହଣିଆ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ ରହିବେ ସଂସ୍କୃତ ଶିକ୍ଷକ ପ୍ରିୟବ୍ରତ ବାରିକ। ଏବେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଥମିବା ସହ ଆଜିଠାରୁ ସ୍କୁଲରେ ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି ପାଠପଢ଼ା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।